ଅତୀତ, ବର୍ତ୍ତମାନ ହେଉ କି ଭବିଷ୍ୟତ ବିଷୟରେ ଜାଣିବା ସହ ଜୀବନରେ ସଫଳତା ମିଳିବ କି ନାହିଁ, ଧନ ରୋଜଗାର, କର୍ମକ୍ଷେତ୍ରରେ ସଫଳତା ଭଳି ଅନେକ ପ୍ରଶ୍ନ ମଣିଷ ମନରେ ଉଙ୍କି ମାରେ। ଗ୍ରହମାନଙ୍କ ଶୁଭ ପ୍ରଭାବ ଓ ଚଳନ କାରଣରୁ ଜୀବନରେ ସଫଳତା, ଧନପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ଜାଣନ୍ତୁ, କେଉଁ ତାରିଖରେ ଜନ୍ମ ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କ ରହିଥାଏ ବିଶେଷ କୃପା। ଏମାନେ ହଠାତ୍ ହୁଅନ୍ତି ଧନୀ, ବଦଳିଯାଏ ଏମାନଙ୍କ ଭାଗ୍ୟ। ଅଙ୍କ ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭବିଷ୍ୟତ, ସ୍ୱଭାବ ଓ ବ୍ୟକ୍ତିତ୍ୱ ସେମାନଙ୍କ ମୂଲ୍ୟାଙ୍କରୁ ନିର୍ଦ୍ଧାରିତ ହୋଇଥାଏ। ମୂଲ୍ୟାଙ୍କ 1ରୁ 9 ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କ ଗୁଣ ଓ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ତେବେ ମୂଲ୍ୟାଙ୍କ 8 ବିଷୟରେ ଜାଣନ୍ତୁ। ଏମାନଙ୍କ ସ୍ୱାମୀ ଗ୍ରହ ଶନିଦେବ। ଅଙ୍କ ଜ୍ୟୋତିଷ ବିଶେଷଜ୍ଞଙ୍କ ଅନୁସାରେ ଏହି ମୂଲ୍ୟାଙ୍କ ସହ ସମ୍ବନ୍ଧିତ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ହଠାତ୍ ବଦଳିଥାଏ। ଶନିଙ୍କ କୃପାରୁ ଏମାନଙ୍କ ଧନ, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଅଙ୍କ ଜ୍ୟୋତିଷ ଅନୁସାରେ ଯେକୌଣସି ବ୍ୟକ୍ତିବିଶେଷଙ୍କ ଜନ୍ମ 8, 17 କିମ୍ବା 26 ତାରିଖରେ ହୋଇଥାଏ, ସେମାନଙ୍କ ମୂଲ୍ୟାଙ୍କ 8 ବୋଲି କୁହାଯାଏ। ଏହି ମୂଲ୍ୟାଙ୍କ ଶନି ଗ୍ରହ ସହ ସମ୍ବନ୍ଧିତ, ଯେ କି କର୍ମ, ନ୍ୟାୟ ଓ ଅନୁଶାସନର ପ୍ରତୀକ। ଶନିଙ୍କ ପ୍ରଭାବରୁ ଏହି ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କ ଭାଗ୍ୟ ହଠାତ୍ ବଦଳିଯାଏ। ଏମାନେ ସଫଳତାର ଉଚ୍ଚ ଶିଖରରେ ପହଞ୍ଚିଥାନ୍ତି। ବଡ଼ ବଡ଼ କାର୍ଯ୍ୟରେ ସହଜରେ ସଫଳତା ହାସଲ କରିଥାନ୍ତି। ମୂଲ୍ୟାଙ୍କ 8 ବ୍ୟକ୍ତିବିଶେଷ ପରିଶ୍ରମ ଓ କର୍ମ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଶନିଦେବଙ୍କ କୃପାରୁ ଅତ୍ୟଧିକ ପରିଶ୍ରମୀ ହୋଇଥାନ୍ତି। ତରବରିଆ ଭାବେ କାର୍ଯ୍ୟ କରିନଥାନ୍ତି। ଏମାନଙ୍କ ସ୍ୱଭାବ ଧୈର୍ଯ୍ୟ ଓ ଅନୁଶାସନର ହୋଇଥାଏ। କଠିନ ପରିସ୍ଥିତିରେ ମଧ୍ୟ ଏମାନେ ହାର ମାନିନଥାନ୍ତି। ସର୍ବଦା ସଫଳତା ପାଇଁ ନିଜର ଚେଷ୍ଟା ଜାରି ରଖିଥାନ୍ତି। ମୂଲ୍ୟାଙ୍କ 8ର ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ରରେ ସଫଳତାର ଗୋଟିଏ ପରେ ଗୋଟିଏ ସୁଯୋଗ ଆସିଥାଏ। ଏହି ମୂଲ୍ୟାଙ୍କର ବ୍ୟକ୍ତିବିଶେଷ ସାଧାରଣତଃ ଇଞ୍ଜିନିୟରିଂ, ତେଲ, ପେଟ୍ରୋଲ କିମ୍ବା ଲୁହା ସହ ସମ୍ବନ୍ଧିତ ବ୍ୟବସାୟରେ ଅଧିକ ସଫଳତା ପାଇଥାନ୍ତି। ଏମାନଙ୍କ ପରିଶ୍ରମ, ସମର୍ପଣ ଓ ସଠିକ୍ ରାସ୍ତା ଚୟନ କାରଣରୁ ଭାଗ୍ୟରେ ହଠାତ୍ ହିଁ ପରିବର୍ତ୍ତନ ହୋଇଥାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମୂଲ୍ୟାଙ୍କ 8 ବ୍ୟକ୍ତିବିଶେଷ ଅନୁଶାସନ, ପରିଶ୍ରମ ଓ ଧୈର୍ଯ୍ୟ ହିଁ ଏମାନଙ୍କ ସଫଳତାର ରହସ୍ୟ। ଫଳରେ ଶନିଦେବଙ୍କ ବିଶେଷ କୃପା ଏମାନଙ୍କ ଉପରେ ରହିଥାଏ। ଏମାନେ ଜୀବନରେ ବଡ଼ ଲକ୍ଷ୍ୟ ହାସଲ କରିଥାନ୍ତି।